ନିଲମ୍ବନ କଲେ ସରକାର, ଯେଉଁଠି ଗଣତନ୍ତ୍ରକୁ ହତ୍ୟା କଲେ, ଆଲୋଚନା ନାହିଁ। ବିଧାନସଭା ଚଲାଇବା ହେଉଛି ସରକାରୀ ଦଳର, ସେ ଆଲୋଚନା କରିନାହାନ୍ତି, କରୁନାହାନ୍ତି, ଜବରଦସ୍ତ ବିଧାନସଭାକୁ ଚଲାଇବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଆମେ ଯେଉଁ ଦାବି କରୁଛୁ, ଆଜି ବି ସେ ଦାବି ରହିଛି, ରହିବ ବି, ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି କରିନାହାନ୍ତି, ଯେଉଁଠି ମହିଳାମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ହଷ୍ଟେଲ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏବଂ କଠୋର ଆଇନ ଆସିନି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ, କଂଗ୍ରେସ ଦଳ, ମୋର ନେତା ହେଉଛନ୍ତି ଭକ୍ତଚରଣ ଦାସ, ଆସନ୍ତା 27 ତାରିଖ ଦିନ ସସ୍ପେଣ୍ଡ କରିବା ଏବଂ ନାରୀ ନିର୍ଯାତନାରେ ବିଧାନସଭା ଘେରାଉ ହେଉଛି ଏବଂ ସରକାରଙ୍କୁ ପ୍ରତିବାଦ କରିବା ପାଇଁ ଗଣତନ୍ତ୍ର ଉପାୟରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ନୀତିରେ କଂଗ୍ରେସ ଦଳ ଆଜି ବିଧାନସଭାରେ ଯେହେତୁ ମୁଁ ଏଣ୍ଟ୍ରି କରୁଛି 7 ଦିନ ପରେ, ଆମେ ତାକୁ ପ୍ରୋଟେଷ୍ଟ କରିବୁ ଯେ ତମର ଗଣତନ୍ତ୍ର ନାହିଁ, ହତ୍ୟା କରୁଛ, ମହିଳାକୁ ସୁରକ୍ଷା ନାହିଁ, ରାଜ୍ୟରେ ସୁରକ୍ଷିତ ନାହିଁ, ରାଜ୍ୟବାସୀ ସୁରକ୍ଷିତ ନୁହନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ଇଏ ତମର ଗୋଟେ ନୀତିଗତ ବ୍ୟବସାୟ ହେଇଛି, ସେଥିପାଇଁ ଏ କଳା ଡ୍ରେସ୍ ପିନ୍ଧାଯାଉଛି।
ଭାଇନା, ଲଢ଼େଇ କେମିତି ରହିବ? ଆଗ ଭଳିଆ ଆଭିମୁଖ୍ୟ କେମିତି ରହିବ ଆପଣଙ୍କର?
ଆଜି କେମିତି ପ୍ରତିବାଦ କରିବେ?
ଆପଣ ଦେଖିବେ ପ୍ରତିବାଦ କେମିତି କରାଯାଉଛି, ଆପଣ ଆଜି ଦେଖିବେ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଦେଖିବେ ଆମ ପଟେ ଭାଇନା, ଆପଣ ଆଜି କଳା ଡ୍ରେସ୍ କାହିଁ ପିନ୍ଧିଲେ?
7 ଦିନ ନିଲମ୍ବନ ପରେ ଆଜି ତାରା ବାହିନୀପତି ବିଧାନସଭାକୁ ଆସିଛନ୍ତି। ମୁଣ୍ଡିଆମାରି ବିଧାନସଭାକୁ ପ୍ରବେଶ କଲେ ତାରା ବାହିନୀପତି, ପ୍ରତିକ୍ରିୟା ନେବା।
କାହିଁ ପିନ୍ଧିଲେ?
ଦୃଷ୍ଟି ଆକର୍ଷଣ କରିବା ପାଇଁ କଳା ଡ୍ରେସ୍ ପିନ୍ଧିବା ଅର୍ଥ ହେଲା ଆମେ ସରକାରଙ୍କୁ, ସ୍ପିକର ମହାଶୟଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣଙ୍କର ଯେଉଁ ରାୟ, ଏ ସେଦିନଠୁ କଳା ଦିବସ ଚାଲିଛି, ଆଜି ବି କଳା ଦିବସ ଚାଲିଛି।
ଓକେ, ସୋଫିଆ ଫିରଦୌସ ବି ଆସିଛନ୍ତି।
ଦେଖନ୍ତୁ ଯେଉଁଭଳିଆ ଭାବରେ ଭାଇନା, ଗୋଟେ କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ କଳା, ଆପଣ 7 ଦିନ ପାଇଁ ଆପଣଙ୍କୁ ଏ ସରକାର ନିଲମ୍ବନ କଲେ କିଛି ନାହିଁ, କାରଣ ଯେଉଁ ଗଣ୍ଡଗୋଳ ପାଇଁ ନିଲମ୍ବନ ହେଲେ ତାଙ୍କର ବି ବିଧାୟକ ମାନେ ଥିଲେ।
ତାଙ୍କର ବିଧାୟକମାନେ ଗାଳି ଖାଲି ତ ନିଲମ୍ବନ ନୁହଁ, ନିଲମ୍ବନ କଥା ପଡ଼ିନି, ତାଙ୍କ ବିଧାୟକମାନେ ଯେଉଁ ଅସଭ୍ୟ ଭାଷାରେ ଗାଳି କରୁଥିଲେ ଏବଂ ମାର ବୋଲିକି ତାଙ୍କ ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ତାକୁ ପ୍ରତିବାଦ କରାଯାଉଛି।
ଆଜି ଯେଉଁ ଏଇ କଳା ପାଇଁ ପିନ୍ଧୁଛନ୍ତି କ'ଣ ଯେ ଗଣତନ୍ତ୍ରର କଳା ଦିବସକୁ ବା ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଯେଉଁଥିପାଇଁ ଆପଣ ଏଇ କଳା ପୁରା ପିନ୍ଧି।
ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କଳା ଡ୍ରେସ୍ ପିନ୍ଧାଯାଉଛି।
ଆଗକୁ ତାରା ବାହିନୀପତିଙ୍କ ସ୍ୱର କେମିତି ରହିବ? କାରଣ ଆପଣ ଯଦି କିଛି କରିବେ ପୁଣି ନିଲମ୍ବନ ହେବେ।
ନିଲମ୍ବନକୁ ମୁଁ ଡରେନି, ଫାଶୀକି ଯିଏ ଡରେନି ନିଲମ୍ବନକୁ କ'ଣ ଡରିବ ସେ?
ଦଳର କେମିତି କ'ଣ? କାରଣ ନରସିଂହ ମିଶ୍ର ନଥିଲେ, ଆପଣ ଏଥର 7 ଦିନ ରହିଗଲେ, ସେମିତି କିଛି ଶୁଣିଲେନି ଆପଣଙ୍କ କଥା। କିନ୍ତୁ ଆଜିଠୁ ଯେତେବେଳେ ଯିବେ କେଉଁ କେଉଁ କଥାକୁ ଉଠେଇବେ?
ଆଜି ଆମେ ଉଠେଇବୁ ଆମର ମହିଳା ସୁରକ୍ଷିତ କଥା ଉଠେଇବୁ, ଛାତ୍ରୀ ସୁରକ୍ଷିତ କଥା ଉଠେଇବୁ, ମାଇନ୍ସ ଚୋରଙ୍କ କଥା ଉଠେଇବୁ, ବିଭିନ୍ନ ପ୍ରସଙ୍ଗ ଅଛି ଉଠେଇବା ପାଇଁ।
ଦେଖନ୍ତୁ, ଯାଉଛନ୍ତି ତାରାପ୍ରସାଦ ବାହିନୀପତି ସିଧାସଳଖ 7 ଦିନ ପରେ ଆଜି ଯାଉଛନ୍ତି ବିଧାନସଭାକୁ, କାରଣ ତାଙ୍କ ଉପରେ ନିଲମ୍ବନ ଯେଉଁ କରାଯାଇଥିଲା ତାର ନିଲମ୍ବନ ପୁରି ଯାଇଛି ଏବଂ ଉଠୁଛି, ଏବଂ ଯେଉଁଥିପାଇଁ କି କଂଗ୍ରେସ ତାକୁ ନିଆରା ଢଙ୍ଗରେ ପାଳନ କରିବ ଏବଂ ଗୋଟେ ପ୍ରତିବାଦ କରିବ। ଯାହା ଆମ ପାଖରେ ଖବର ରହିଛି, ଝାଞ୍ଜ ଏବଂ ଫୁଲମାଳ ଦେଇକି ପ୍ରତିବାଦ କରିବ। ଏବଂ କଂଗ୍ରେସର ଦାବି ରହିଛି ଯେ କଂଗ୍ରେସ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗ ବା ଆଦି ଯେଉଁଭଳିଆ ଭାବରେ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, ସେ ପ୍ରସଙ୍ଗକୁ ନେଇକି ହାଉସ୍ କମିଟି ଦାବି କରିଛି। ସେ ହାଉସ୍ କମିଟିକୁ ଦାବି କରିବ ଏବଂ ପ୍ରତିବାଦ ମଧ୍ୟ କରିବ ଏବଂ ସରକାରଙ୍କୁ ଚେତାଇ ଦେବ। କାରଣ କାଲି ଯେଉଁଭଳିଆ ଭାବରେ ବିରୋଧୀ ଅଭିଯୋଗ କରିଛନ୍ତି ଯେ କେବଳ ଶାସକ ଦଳମାନଙ୍କୁ ହିଁ ଦିଆଯାଉଛି, କିନ୍ତୁ ବିରୋଧୀ ସଦସ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ମିନିଟ୍, ଆପଣ ଆଜି ପ୍ରତିବାଦ କରୁଛନ୍ତି, ଆପଣ ବିଧାୟକ ଅଛନ୍ତି, ଆପଣ
ଆଜ୍ଞା, ଦେଖନ୍ତୁ, ସମସ୍ତେ ପ୍ରୋଟେଷ୍ଟ କରିଛୁ ଯେଉଁ ନାରୀ ସମସ୍ୟାକୁ ନେଇକି, ପ୍ଲସ୍ ଗୃହ ଭିତରେ ଯେଉଁ ଅପୋଜିସନର ସ୍ୱର ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଗୋଟେ ଘଣ୍ଟା ଲାଇଭ୍ ହୁଏ କ୍ୱେଶ୍ଚନ୍ ଆୱାର, ସେ ଗୋଟେ ଘଣ୍ଟା ମଧ୍ୟ କ୍ୟାମେରାକୁ ତାକୁ କେବଳ ତାଙ୍କ ପଟେ ଦେଖାଉଛନ୍ତି, ଦେଖାଉନାହାନ୍ତି କ'ଣ ପ୍ରୋଟେଷ୍ଟ ଚାଲିଛି, ମିଡ଼ିଆମାନଙ୍କ ଉପରେ ଚାପ ପକାଉଛନ୍ତି। ତ ସେଇ ସବୁ ନେଇକି, ଡିମାଣ୍ଡ ଗୁଡ଼ାକୁ ନେଇକି ଆମେ ଗୃହ ଭିତରକୁ ଯାଉଛୁ।
ଆଜି ଆପଣ ବ୍ଲାକ୍ ସମସ୍ତେ ପିନ୍ଧୁଛନ୍ତି କ'ଣ?
ଆଜ୍ଞା, ସମସ୍ତେ ବ୍ଲାକ୍ ପିନ୍ଧିଛୁ ଏ ପ୍ରୋଟେଷ୍ଟ କରିକି, ଯାହା ଯାହା ଅନ୍ୟାୟ କରାଯାଉଛି ସମସ୍ତଙ୍କ ପ୍ରତି ଆମ ରାଜ୍ୟରେ, ଆମ ବିରୋଧୀ ଦଳ ଉପରେ, ସେଥିପାଇଁ ଆମେ ବ୍ଲାକ୍ ପିନ୍ଧିଛୁ।
କଂଗ୍ରେସ କିନ୍ତୁ ତାର ଲଢ଼େଇ ଜାରି ରଖିବ ସେ ନାରୀ ନିର୍ଯାତନା ହାଉସ୍ କମିଟି ଯୋଉଟା।
ନିଶ୍ଚୟ ଦାବି ରହିବ, ଲଢ଼େଇ ଜାରି ରହିବ। 9 ଦିନ ହେଇକି ଆଜି 10 ଦିନ ହେଇଗଲାଣି, ଫିର୍ ବି ଆମର ଦାବି ସେମ୍ ରହିଛି। ଯେପର୍ଯ୍ୟନ୍ତ ସରକାରକୁ ଏକ୍ସପୋଜ ନ କରୁଛୁ, ଯେପର୍ଯ୍ୟନ୍ତ ସେ ବାଧ୍ୟ ନ ହେଇଯିବେ ହାଉସ୍ କମିଟି ଫର୍ମ କରିବା ପାଇଁ।
ଦେଖନ୍ତୁ, ଯାହା କହୁଥିଲେ ଯେ କଂଗ୍ରେସର ଜଣକ ପରେ ଜଣେ ବିଧାୟକ, ଯେ କଂଗ୍ରେସ ଯେଉଁ ଦାବି କରିଛି ସେ ଦାବିକୁ କଂଗ୍ରେସ ସେ ଦାବିରେ ଜିଦ୍ରେ ଅଟଳ ରହିଛି ଏବଂ ସରକାର ଯେପର୍ଯ୍ୟନ୍ତ ନାରୀଙ୍କ ପାଇଁ ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ଯେପର୍ଯ୍ୟନ୍ତ କଂଗ୍ରେସର ଦାବିକୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଏଇଭଳି ଦିନକ ପ୍ରତ୍ୟେକ ଦିନ ଅଭିନବ ଉପାୟରେ ପ୍ରତିବାଦ କରିବ। କାରଣ ହୁଇସିଲ୍ ମାରି କେତେବେଳେ ପ୍ରତିବାଦ କରିଛି, କେତେବେଳେ କଳା ଡ୍ରେସ୍ ପିନ୍ଧିକି ଆଜି ପ୍ରତିବାଦ କରିବ, ଝାଞ୍ଜ ବଜାଇ ପ୍ରତିବାଦ କରିବ। ଏବଂ ଏ ଯେତେବେଳେ ଦେଖିବେ ଯେ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ଦେଇନାହିଁ। ଏବଂ ଯେଉଁ ଅଭିଯୋଗ ହେଉଛି ଯେ ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ବିରୋଧୀ ଦଳମାନଙ୍କୁ ଠିକ୍ସେ ସୁଯୋଗ ମିଳୁନି, ଏବଂ ଆମ ସହିତ ଅଛନ୍ତି ଅରୁଣ ସାହୁ ଅଛନ୍ତି ଯେ ସେ କଥା ମଧ୍ୟ କଂଗ୍ରେସ। ଆଜ୍ଞା, ବିରୋଧୀ ଦଳଙ୍କୁ ସୁଯୋଗ ମିଳୁନି କହିବା ପାଇଁ ବା ଆପଣମାନଙ୍କୁ ଦେଖାଯାଉନି, କ୍ୟାମେରା ବି ପଡ଼ୁନି ଆପଣଙ୍କୁ?
ନାଇଁ, ସେ ବିଲକୁଲ ତ ନିଷ୍ପତ୍ତି ନେଇଛନ୍ତି। ମୁଁ କ'ଣ ଶୁଣୁଛି ତାଙ୍କର ମନ୍ତ୍ରୀମାନେ ଡାକିକି ଯେଉଁ ଭିତରେ ଯେଉଁମାନେ ସରକାରୀ କ୍ୟାମେରା ଚଳାଉଛନ୍ତି ତାଙ୍କୁ ମନା କରିଛନ୍ତି ବିରୋଧୀ ଦଳ ଉପରେ କ୍ୟାମେରା ପକାଇବେନି ବୋଲି, କାହିଁକିନା ସେଠୁ ଆପଣଙ୍କର ସୁଟିଂ ହେଇକି ବାହାରକୁ ଦେଉଛନ୍ତି, ଯେଉଁ ଆଉଟପୁଟ୍ ଦେଉଛନ୍ତି ସେଥିରୁ ଆପଣମାନେ ସବୁ ଯେତେକ ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆଉ ୱେବ୍ ପୋର୍ଟାଲ୍ ସେମାନେ ନେଉଛନ୍ତି। ସେମାନେ ପୁରା ତାଗିଦ କରିଛନ୍ତି ଯଦି ବିରୋଧୀ ଦଳ ନେତା ବା ମେମ୍ବର କାହା ଉପରେ ପଡ଼ିବ ତାହେଲେ ତାଙ୍କୁ ଚାକିରିରୁ ବାହାର କରିଦେବୁ।
ଆପଣ ତ 25 ବର୍ଷ ଶାସନ ଥିଲେ, ଏଇଭଳିଆ ତ ଆପଣ ବିରୋଧୀଙ୍କ ଆଭିମୁଖ୍ୟ ନଥିଲା, ଏ ସରକାର କାହିଁକି ଏମିତି କରୁଛନ୍ତି?
ଆଜ୍ଞା, ଡାଇରେକ୍ଟ ଦିଅନ୍ତୁ, ବିରୋଧୀ ଦଳର ଭୂମିକା ଅଛି, ସେ ହାଙ୍ଗାମା କରୁଛନ୍ତି କି ପାଟିତୁଣ୍ଡ କରୁଛନ୍ତି କି ସ୍ଲୋଗାନ ଦେଉଛନ୍ତି, ସେଇଟା ସେ ଦେଖାନ୍ତୁ।
କଥା ତ ଆପଣ ଉଠେଇଛନ୍ତି, ଆଗକୁ କ'ଣ କରିବେ?
ଯେତେବେଳେ ଗଣତନ୍ତ୍ରର ଯିଏ ଜାଗ୍ରତ ପ୍ରହରୀ ମିଡ଼ିଆ ତାର ତଣ୍ଟି ଚିପୁଛନ୍ତି, ଆମେ କ'ଣ ଚୁପ୍ ବସିବୁ?
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସର ଏବଂ ବିଜେଡ଼ିର ବିଧାୟକମାନେ କହୁଥିଲେ ଯେ ଗଣତନ୍ତ୍ରର ଯେ ଜାଗ୍ରତ ପ୍ରହରୀ ତାଙ୍କର କଣ୍ଠରୋଧ କରାଯାଉଛି, ବିରୋଧୀଙ୍କ କଣ୍ଠରୋଧ କରାଯାଉଛି ଏବଂ ଯାହାର ପ୍ରତିବାଦକୁ ନେଇକି ସେମାନେ ଗୃହରେ ଉଠାଉଛନ୍ତି ଏବଂ ଏ ପ୍ରତିବାଦକୁ ଆହୁରି ଜୋରଦାର କରିବେ ଏବଂ କାହିଁକି ଶାସକ ଦଳ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି ସେ ପ୍ରଶ୍ନ ମଧ୍ୟ ଆଜି ବିରୋଧୀ କରିଛନ୍ତି।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ଦେଖାଯାଉ ଆଜି ଗୃହ କେମିତି ରହିବ, ଯେହେତୁ ଆଜି 7 ଦିନ ପରେ ତାରା ପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ଆଦେଶ ହଟିଛି, ସେ ଆଜି ଯାଇଛନ୍ତି ଗୃହକୁ, କିନ୍ତୁ କଂଗ୍ରେସ ଆଜି କଳା ଡ୍ରେସ୍ କଳା ପୋଷାକରେ ଆଜି ପ୍ରତିବାଦ କରିବ, ଅଭିନବ ଢଙ୍ଗରେ ପ୍ରତିବାଦ କରିବ, କାହିଁକିନା ବିଭିନ୍ନ ସମୟରେ କଂଗ୍ରେସ ସ୍ୱର ଉଠେଇଛି ନାରୀ ନିର୍ଯାତନା ପ୍ରସଙ୍ଗ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ଗୃହରେ ସ୍ୱର ଉଠିଛି, କଂଗ୍ରେସ ମଧ୍ୟ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିବ ଏବଂ ବିରୋଧୀ ମଧ୍ୟ ଆଜି ପ୍ରତିବାଦ କରିବେ।